ଦେଖ, 7 ନମ୍ବର, ଦୁଇଟି ବୃତ୍ତର ପରିଧିର ଅନ୍ତର ଦେଇଛି 44 ମିଟର। ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ହେଇଛି 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ଦୁଇଟି ବୃତ୍ତର ପରିଧିର ଅନ୍ତର ଦେଲା 44 ମିଟର ହେଲା। ଦୁଇଟି ବୃତ୍ତର ପରିଧି ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେବ ସ୍ମଲ୍ ଆର୍। ବୁଝିହେଲା? ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ନେଲେ ଆମେ କ୍ୟାପିଟାଲ ଆର୍, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଲା ସ୍ମଲ୍ ଆର୍। ତାହେଲେ ପ୍ରଥମ ବୃତ୍ତର ପରିଧି 2 ପାଇ କ୍ୟାପିଟାଲ ଆର୍ ହେଲା। ପ୍ରଥମ ବୃତ୍ତର ପରିଧି ହେଲା 2 ପାଇ କ୍ୟାପିଟାଲ ଆର୍। ଦ୍ୱିତୀୟ ବୃତ୍ତର ପରିଧି ହେବ 2 ପାଇ ସ୍ମଲ୍ ଆର୍ ହେଲା। ଦ୍ୱିତୀୟ ବୃତ୍ତର ପରିଧି ହେବ 2 ପାଇ ସ୍ମଲ୍ ଆର୍। ପ୍ରଥମ ପ୍ରଶ୍ନ ଅଛି ଦେଖ, ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ହେଲା। ଦୁଇଟି ବୃତ୍ତର ପରିଧିର ଅନ୍ତର ଦେଇଛି, ତାମାନେ ପ୍ରଶ୍ନ ଅନୁସାରେ 2 pi capital R minus 2 pi small r is equal to ହେଲା 44 ହେଲା। 2 pi capital R minus 2 pi small r ହେଲା କେତେ? 44। ଏଠି 2 ପାଇ କମନ ନେଇଯା, ଆଉ ହେଲା capital R minus small r is equal to ହେଲା 44 ହେଲା। 2 ପାଇ କମନ ନେଇଗଲେ, ବର୍ତ୍ତମାନ ଆମେ କଣ ପାଇବା? Capital R minus small r ପାଇବା ହେଲା। Capital R minus small r ପାଇବା। Capital R minus small r କେତେ ହେଲା? 44 by 2 pi. 2 pi common ନେଇଥିଲେ ତାମାନେ ହରିଦେବେ ଆଗରେ 44 by 2 pi ବା 44 into 7 by 2 into 22। ଏଠି ପାଏର ମୂଲ୍ୟ ବସିଲା 22 7, ବୁଝିହେଲା? ପାଏର ମୂଲ୍ୟ ବସିଲା 22 7। ଏ 44 କଟିଗଲା, ହେଲା 7। ଏଇଟାକୁ ଇକ୍ୱେସନ୍ 1 କରିଦିଅ। Capital R minus small r ପାଇଲା 7। ପୁଣି କହିଛି ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି 77 ମିଟର। ପୁନଶ୍ଚ ଆର୍ ପ୍ଲସ୍ ଆର୍ ହେଲା 77 ମିଟର। ଏଇଟା ଇକ୍ୱେସନ୍ 2 ହେଇଗଲା ହେଲା। ଦେଖ, ଆର୍ ପ୍ଲସ୍ ଆର୍ ପାଇଲେ, ଆର୍ ମାଇନସ୍ ଆର୍ ପାଇଗଲେ। ବର୍ତ୍ତମାନ କ'ଣ କରିବା? ବ୍ୟାସାର୍ଦ୍ଧ ବାହାର କରିବା। କ'ଣ ବାହାର କରିବା? ବ୍ୟାସାର୍ଦ୍ଧ। ତମେ ଦେଖ, ଏଇ ଯେଉଁ ଥିଲା ସମୀକରଣ ପାଇଗଲ, ପଢ଼ିଛ ଅପସାରଣ ପଦ୍ଧତି, ବଜ୍ରଗୁଣ ପଢ଼ିଛ, ପ୍ରତିଲୋପନ ପଢ଼ିଛ, କରିପାରିବ, ଯେକୌଣସି ପ୍ରକାର ପକେଇ କରିପାରିବ ସମାଧାନଟା ହେଲା। ତେଣୁ କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ ବାହାର କରିବା ପାଇଁ ତମେ ଯୋଉ ପଦ କରିପାରିବ ହେଲା। ଦେଖ, ଏମିତି ବି କରିପାରିବ, ନହେଲେ ଦୁଇଟା ମିଶେଇକି ଦୁଇ ହରିଲେ କ୍ୟାପିଟାଲ ଆର୍ ପାଇବ, ଦୁଇଟା ମିଶେଇକି ଫେଡ଼ିକି ଦୁଇ ହରିଲେ ସ୍ମଲ୍ ଆର୍ ପାଇବ। ବୁଝିପାରିଲ କି? ସେମିତି କରିପାରିବ, ଏମିତି ବି କରିପାରିବ। ତେଣୁ ଅତଏବ capital R is equal to R plus r plus r minus r by 2। ଦେଖୁନ, ସ୍ମଲ୍ ଆର୍ କଟି ଯାଉଛି, ହେଲା 2 r by 2 capital R ବାହାରୁଛି। ଏ ଯେଉଁ କେତେ ହେଲା? ଆର୍ ପ୍ଲସ୍ ଆର୍ ଦେଇଛି 77, ହେଲା ପ୍ଲସ୍ 7 ବାଇ 2 ହେଲା 84 ବାଇ 2 ହେଲା। ତେଣୁ କ୍ୟାପିଟାଲ ଆର୍ ପାଇଗଲେ 42 ମିଟର ହେଲା। କ୍ୟାପିଟାଲ କେତେ ପାଇଲେ? 42 ମିଟର। କେମିତି ବାହାର କରିବା small r? R plus r Minus R minus R by 2। ଏଟା ଫେଡ଼ିଦେବ। ଆର୍ ପ୍ଲସ୍ ଆର୍ ରୁ ଆର୍ ମାଇନସ୍ ଆର୍ ଫେଡ଼ିଦେଲେ ସ୍ମଲ୍ ଆର୍ ପାଇବ। ଦୁଇ ହରିଲେ କେତେ ହେଲା ଏଠି ନା 77 minus 7 by 2, 70 by 2, 35 meter। Small r ପାଇଗଲ 35 ମିଟର। ପ୍ରଶ୍ନ କ'ଣ ପଚାରିଛି? ପରିଧି ପଚାରିଛି। ବୃତ୍ତଦ୍ୱୟର ପରିଧି କେତେ ପଚାରିଛି, ପଚାରିଛି ନା? ଆଉ ବୃତ୍ତଦ୍ୱୟର ପରିଧି କେତେ? ପ୍ରଥମ ବୃତ୍ତର ମାନେ ଆର୍ ପାଇଲେ 42 ମିଟର। ତେଣୁ କ'ଣ କରିବା ନା ପ୍ରଥମ ବୃତ୍ତର ପରିଧି ବାହାର କରିବା। ପ୍ରଥମ ବୃତ୍ତର ପରିଧି ହେଲା। ପ୍ରଥମ ବୃତ୍ତର ପରିଧି କେତେ ହେଲା? 2 pi capital R, 2 pi capital R। 2 into pi ହେଲା 22 7। ଆର୍ କେତେ ହେଲା ଅଛି? 42। 7 16 ହେଲା 42, 7 ଦୁନେ 12, 12 ଦୁନେ 24, 24 26, 264 ମିଟର ହେଲା। ଏଇଟା ହେଲା ପ୍ରଥମ ବୃତ୍ତର ପରିଧି। ବର୍ତ୍ତମାନ ବାହାର କରିବା ଦ୍ୱିତୀୟ ବୃତ୍ତର ପରିଧି। ହେଲା, ଦ୍ୱିତୀୟ ବୃତ୍ତର ପରିଧି କେତେ ହେଲା ନା 2 pi small r, 2 pi small r କେତେ ହେଲା? 2 ପାଇ ହେଲା କେତେ? 22 7। ସ୍ମଲ୍ କେତେ ବାହାରିଥିଲା? 35 ବାହାରିଥିଲା। ଦେଖ, ସେଠି ଲେଖା ହେଇଛି 35 ହେଇଛି ନା? କାଟିଦିଅ। ସାତ ପଞ୍ଚା ହେଲା 35, ପାଞ୍ଚ 10, 22 10 ହେଲା 220 ହେଲା। ଅତଏବ ବୃତ୍ତଦ୍ୱୟର ପରିଧି କେତେ ହେଲା? 264 ମିଟର, 220 ମିଟର। ହେଲା, ଲେଖିପାରିବ ଅତଏବ ବୃତ୍ତଦ୍ୱୟର ପରିଧି 264 ମିଟର ଓ 220 ମିଟର।